ଲଗାଣ ବର୍ଷା ପରେ ପରେ ଜଳବନ୍ଦୀରେ ଦେଶର ରାଜଧାନୀ ଦିଲ୍ଲୀ। ବିଭିନ୍ନ ରାସ୍ତାରେ ଗୋଟିଏ ଫୁଟରୁ ଅଧିକ ଉଚ୍ଚର ପାଣି ଜମି ରହିଛି। ଫଳରେ ଏହାରି ଭିତରେ ଗଭୀର ପ୍ରଭାବିତ ହୋଇଛି ଗମନାଗମନ ଏବଂ ସାଧାରଣ ଜୀବନଯାତ୍ରା। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଦିଲ୍ଲୀରେ ଆଜି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ିର ସମ୍ଭାବନା ଅଛି। ଏ ବର୍ଷା ପରେ ଜଳଘେରରେ ଥିବା ସ୍ଥାନଗୁଡ଼ିକରେ ପାଣିର ସ୍ତର ବଢ଼ିବାର ଆକଳନ କରାଯାଉଛି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ତଳିଆ ଅଞ୍ଚଳର ଲୋକ।